ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଲକ୍ଷ୍ୟ ଫାଉଣ୍ଡେସନ ତରଫରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରର ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି 40 ଜଣ କରୋନା ଯୋଦ୍ଧା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମ୍ୟୁନିସିପାଲିଟି ଡେପୁଟି କମିଶନର ଅଂଶୁମାନ ରଥ ଓ ପୂର୍ବତନ କୋଅପରେଟର ଏସ୍.କେ. ନିଜାମୁଦ୍ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ପ୍ରସିଦ୍ଧ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ, ପ୍ରଯୋଜକ ଟିକି ପଟ୍ଟନାୟକ ଓ ଅଭିନେତା ରାକେଶ ଦେଓ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁସରଣ କରି କରୋନା ସ୍ଥିତିର ବାର୍ତ୍ତାବହ ବା କରୋନା ଯୋଦ୍ଧାକୁ ଅତିଥିମାନେ ସମ୍ମାନିତ କରିଥିଲେ। ଆଜିର କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ସାମ୍ବାଦିକଟିଏ ଲୋକଙ୍କ ନିକଟରେ ସଚେତନ ଓ ସତ୍ୟ ଖବର ପହଞ୍ଚାଉଛି, ସେମାନଙ୍କୁ ସମ୍ମାନିତ କରି ଲକ୍ଷ୍ୟ ଫାଉଣ୍ଡେସନ ଗୌରବାନ୍ୱିତ ମନେ କରୁଛି ବୋଲି ଲକ୍ଷ୍ୟର ସଭାପତି କହିଛନ୍ତି। ଏହି ଅବସରରେ ଅମୃତ ଦୁନିଆ ଓ ପ୍ରୟାସ ଟିଭିର ସାମ୍ବାଦିକ ବିଶ୍ୱଜିତ ଦାସ ମଧ୍ୟ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଭୁବନେଶ୍ୱରରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।